ବନ୍ଦେ ମାତରମ୍। କ୍ଲାସ୍ 3ର ପିଲାମାନେ, ଆଜି ଆମେ ପୂର୍ବ କ୍ଲାସ୍ରେ ମିତା ଯାଉଥିଲା ବଜାର ବିଷୟର 14 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 15 ନମ୍ବର ଠାରୁ କରିବା। ଦେଖ, 15 ନମ୍ବର, ଆସ ଗାର ପକାଇବା। ଦେଖ, ସିଧା ଗାରଟିଏ ଠିଆ କରାଇ, ତିନି ସିଧା ଗାର ତାକୁ ଲଗାଇ, ତଳକୁ ତଳକୁ ଦେଲେ ଶୁଆଇ, କ'ଣ ହେବ ଟିକେ ଦେଖିଲ ଭାଇ। ସିଧା ଗାରଟିଏ ଠିଆ କରାଇ। ଦେଖ ପିଲାମାନେ, ଏଠି ଗୋଟେ ସିଧା ଗାର ଆମେ ଠିଆ କଲେ। ତିନି ସିଧା ଗାର ତାକୁ ଲଗାଇ, ତଳକୁ ତଳକୁ ଦେଲେ ଶୁଆଇ। ଦେଖ, ତିନି ସିଧା ଗାର ତାକୁ ଲଗେଇକି ତଳକୁ ତଳକୁ ଶୁଆଇଦେବା। କ'ଣ ହେବ ଟିକେ ଦେଖିଲ ଭାଇ। ଏ ଅକ୍ଷରଟି ଆମେ କ'ଣ ପାଇଲେ? ଇ। ଏଇ ଅକ୍ଷରଟିକୁ ଆମେ ଇଂରାଜୀ ଇ ଅକ୍ଷର ପାଇଲେ। ଦେଖିପାରୁଥିବ ପିଲାମାନେ। ଏବେ ତାର ପରବର୍ତ୍ତୀ ପଦଟି ଦେଖ। ଏବେ ନିଅ ଗାର ତେରେଛା ଦୁଇ, ଦୁଇଟି ଯାକର ମୁଣ୍ଡ ଲଗାଇ। ଦେଖ, ଦିଟା ତେର୍ଛା ଗାର ନବା, ଦିଟାକର ମୁଣ୍ଡ ଲଗାଇଦବା। ମଝିରେ ଗୋଟିକୁ ଦିଅ ଶୁଆଇ। ମଝିରେ ଗୋଟେକୁ ଶୁଆଇଦବା। କଣ ହେଲା ଟିକେ ଦେଖିଲ ଭାଇ। ତାହେଲେ ଆମେ ଏଇଠି କୋଉ ଅକ୍ଷର ପାଇଲେ? ଇଂରାଜୀର ଏ ଅକ୍ଷର ପାଇଲେ। ପୁଣି ଠିଆ କର ସିଧା ଗାରକୁ, ବଙ୍କା ଗାରଟିଏ ଲଗାଇ ତାକୁ। ଦେଖ, ଗୋଟେ ସିଧା ଗାରଟେ ପୁଣି ଠିଆ କରିବା, ବଙ୍କା ଗାରଟିଏ ଲଗେଇକି ତାକୁ ରଖିଦିଅ ନେଇ ଅଧାରେ ବାବୁ। ଦେଖ, ଏଇଠୁ ବଙ୍କା ଗାରଟିଏ ଆଣିକି ଅଧାରେ ମୁଁ ରଖିଲି। ତାର ତଳେ ଦିଅ ତେରେଛା ଗାର, କଣ ହେଲା ତୁମେ ପଢ ଏଥର। ୟାରି ତଳେ ଗୋଟେ ତେରଛା ଗାର ଦବା। ଏଇ ଅକ୍ଷରଟି କଣ ହେଲା? ଆର୍। ତାହେଲେ ଆମେ ପ୍ରଥମ ଅକ୍ଷର ପାଇଥିଲେ ଇ, ତାପରେ ଅକ୍ଷର ପାଇଲେ ଏ, ତାପରେ ଏବେ ଗୋଟେ ଇଂରାଜୀ ଅକ୍ଷର ଆଉ ଗୋଟେ ପାଇଲେ ଆର୍। ଯାହା ହେଲା ସବୁ ଦେଲେ ମିଶାଇ, ଶୁଣିବା କାମରେ ସିଏ ଆସଇ। ପିଲାମାନେ ଯିଏ କରିପାରିଛ, ସବୁଠୁ ବୁଦ୍ଧିଆ ସିଏ ହିଁ ଅଛ। ଆଚ୍ଛା, ଆମେ ଯୋଉ ଅକ୍ଷର ପାଇଲେ, ପ୍ରଥମେ ଇ ପାଇଥିଲେ, ତାପରେ ଏ, ତାପରେ ଆର୍, ସବୁ ଯାକ ମିଶେଇ ଦେଲେ ଆମେ ଯୋଉ ଶୁଣୁଛେ, କୋଉଥିରେ ଶୁଣୁଛେ? କାନରେ। ତାହେଲେ କାନକୁ ଇଂଲିଶରେ କଣ କହନ୍ତି? ଇୟର। ତାହେଲେ ଏଇ ନୂଆ ଯୋଉ ଶବ୍ଦଟି ପାଇଲେ ସେଇଟା କଣ ହେଲା? ଇୟର। 16 ନମ୍ବର ପିଲାମାନେ ଦେଖ, ଆସ କାଗଜକୁ ଭାଙ୍ଗି ପୋକଟିଏ ତିଆରି କରିବା। ଦେଖ, ପ୍ରଥମେ ଡ୍ରଇଂ ସିଟ୍ କିମ୍ବା ପୁରୁଣା ନିମନ୍ତ୍ରଣ କାର୍ଡଟିଏ ନେଇ ତାକୁ ସରୁ ଓ ଲମ୍ବା କରି କାଟିବା। ତମ ଘରକୁ ବିଭିନ୍ନ ବାହାଘର ଇନଭିଟେସନ କାର୍ଡ ଆସୁଥିବ, ନିମନ୍ତ୍ରଣ ପତ୍ର କିମ୍ବା ଡ୍ରଇଂ ସିଟ୍, ତମେ ଯେକୌଣସି ପେପର ନେଇ ଗୋଟେ ଲମ୍ବା ସରୁର ପେପରଟେ ନେବ। ଦେଖ, ମୁଁ ବି ଏଠି ଗୋଟେ ଲମ୍ବା ସରୁ ପେପରଟିଏ ନେଇଛି। ଦ୍ୱିତୀୟରେ, ପ୍ରଥମ ଓ ଶେଷରୁ କିଛି ଅଂଶ ଛାଡ଼ି ସିଧା ସିଧା କରି ଅଳ୍ପ ଅଳ୍ପ ଓ ସମାନ ଦୂରତାରେ ଭାଙ୍ଗ ପକାଇବା। ତାର ଗୋଟିଏ ପାଖକୁ ଭି ଆକୃତିରେ ଏବଂ ଆଉ ଗୋଟିଏ ପାଖକୁ ଏମ୍ ଆକୃତିର କରି କାଟିବା। ଦେଖ ପିଲାମାନେ, କାଗଜ ପଟିକୁ ସମାନ ଦୂରତାରେ ରଖି ମୁଁ କିଛି ଭାଙ୍ଗି ଦେଉଛି। ସମାନ ସମାନ ଆକୃତିରେ ଭାଙ୍ଗିବା। ଦେଖ ପିଲାମାନେ, ଏବେ ମୁଁ କାଗଜଟିକୁ ପୁରା ସମାନ ଆକୃତିରେ ତାକୁ ଭାଙ୍ଗି ଦେଇଛି। ଏବେ କାଗଜଟିକୁ ଆମେ ଫିଟେଇବା। ଦେଖ, ଏଭଳି ଭାବରେ ରହୁଛି। ୟାର ଗୋଟେ ସାଇଡକୁ ଆମେ ଭି ଆକୃତିର ଆଉ ଗୋଟେ ପଟକୁ ଏମ୍ ଆକୃତିର କାଟିବା। ତାର ମୁହଁ ପାଖଟିକୁ ଆମେ ଭି ଆକୃତିର କରି କାଟିବା। ଦେଖ ପିଲାମାନେ, ତାର ମୁହଁ ପାଖଟିକୁ ମୁଁ ଭି ଆକୃତିର କରି କାଟିଛି ଏବଂ ତାର ପଛ ପାଖଟିକୁ ଆମେ ଏମ୍ ଆକୃତିର କରି କାଟିବା। ଦେଖ, ତାର ପଛ ପାଖକୁ ଆମେ ଏମ୍ ଆକୃତି କରି କାଟିବା। ଦେଖ, ଭି ଆକୃତି ପାଖଟି ତାର ମୁଣ୍ଡ। ଏବେ ସେଥିରେ ଆଖି ତିଆରି କରିବା ଓ ତାର ଦେହକୁ ରଙ୍ଗ କରିବା। ଦେଖ, ଏଇଟା ତାର ଆଖି କରିବା ଏଇଠି।
ତିଆରି କରିବା ଏବଂ ତାର ଦେହକୁ ଏଇ ଏ ପାଖ, ଏ ପାଖ, ଏ ପାଖ, ଏ ପାଖ, ଏ ପାଖ, ଏ ପାଖ, ଏଇଗୁଡ଼ା ସବୁ ଆମେ କ'ଣ କରିବା ନା ରଙ୍ଗ ଭରିବା। ଦେଖ, ଏଥିରେ ସେ କେମିତି ରଙ୍ଗ ଭରିଛି। ରଙ୍ଗଟି ଭରିଦେଲେ ପୋକଟି ଏବେ ତିଆରି ହୋଇଗଲା। ତାର ମୁଣ୍ଡରେ କଣାଟିଏ କରି ଲମ୍ବା ସୂତାରେ ବାନ୍ଧି ଟାଣିଲେ ପୋକଟି ଚାଲିବା ପରି ଦେଖାଯିବ। ଦେଖ, ଏଇଠି ଗୋଟେ ଆମେ କଣାଟିଏ କରିବା, ଏଇଠି ଗୋଟେ ସୂତାଟିଏ ବାନ୍ଧିକି ଏହିପରି ଟାଣିବା। ଟାଣିଲେ ଲାଗିବ ସେଟା ପୋକଟି ଚାଲୁଛି। ଏବେ ଦେଖ, ପୋକଟି ରେଡି ହୋଇଯାଇଛି। ଏବେ ତା ମୁହଁରେ ମୁଁ ଗୋଟେ ସୂତାଟିଏ ବାନ୍ଧି ଦେଇଛି। ଏବେ ଏଇ ସୂତାଟିକୁ ଆମେ ଟାଣିବା। ଦେଖ, ପୋକଟି ଚାଲିଲା ପରି ଲାଗିବ। ତୁମେମାନେ ଏହିପରି କାଗଜରେ ତିଆରି କରିବ ଏବଂ ତାକୁ ରଙ୍ଗ ଦେଇକି ସୁନ୍ଦର ଭାବରେ କରିବ। 17 ନମ୍ବର ପିଲାମାନେ ଦେଖ, ଆସ ତଳ ଚିତ୍ରକୁ ଦେଖି ସେହିପରି ଚିତ୍ରଟିଏ ତାର ପାଖ ଘରେ ସ୍କେଲ ଓ ବୋତଲ ଠିପିରେ ଗାର ପକାଇ ତିଆରି କରିବା। ଆଚ୍ଛା ପିଲାମାନେ, ତୁମେ ଏଇ ଆକୃତିକୁ ଦେଖିପାରୁଥିବ। ଏଇ ଆକୃତିଟି କୋଉଥିରେ ନା ବୋତଲ ଠିପି ପକାଇ ତୁମେ ତିଆରି କରିବ ଗୋଲ ଆକୃତିଟି, ଏବଂ ସ୍କେଲ ସାହାଯ୍ୟରେ ଏଇ ଧାର ଗୁଡ଼ିକ ପକାଇ ତୁମେ ଏଇଭଳି ଚିତ୍ରଟିଏ ଏଇ ଘରେ ଅଙ୍କନ କରିବ। ପିଲାମାନେ, 18 ନମ୍ବର କରିବା। ତଳେ ଅଙ୍କା ବଙ୍କା ହୋଇ ଗାର ପଡ଼ିଛି। ଆମେ ସାବଧାନ ହୋଇ ତା ମଝିରେ ଆମ ପେନସିଲକୁ ଏପରି ଚଳାଇବା ଯେପରି ପେନସିଲର ମୁନ ଦୁଇ ଗାରକୁ ଛୁଇଁବ ନାହିଁ। ଦେଖ ପିଲାମାନେ, ତଳେ ଗାଢ଼ା କଳା ରଙ୍ଗରେ ଦୁଇଟି ଅଙ୍କା ବଙ୍କା ଗାର ପଡ଼ିଛି। ତୁମେ ତୁମର ପେନସିଲ ମୁନକୁ ଏପରି ଏଇ ଦୁଇ ଗାର ମଝିରେ ଚଳେଇବ ଯେ ଯେମିତି ଏଇ ଦୁଇ ଗାରକୁ ତୁମ ପେନସିଲ ମୁନ ଛୁଇଁବ ନାହିଁ। ଏହିପରି ଭାବରେ ତୁମେ ପେନସିଲରେ ଗାର ପକାଇବ। ସେହିପରି ଖ ନମ୍ବର ବି ଏଠି ଯେଉଁ ଅଙ୍କା ବଙ୍କା ଗାର ଅଛି, ଯେଉଁ କଳା ଗାର ମଝିରେ ତୁମେ ପେନସିଲକୁ ଏପରି ଚଳାଇବ ଯେମିତି ତାହା ଦୁଇ ଗାରକୁ ସ୍ପର୍ଶ କରିବ ନାହିଁ। ସେହିପରି 19 ନମ୍ବର, ଆସ ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା। ଦେଖ, ଏଠି ବିଭିନ୍ନ ବିନ୍ଦୁ ଦେଇଛି, ତୁମେ ଏଇ ବିନ୍ଦୁକୁ ଯୋଡ଼ିକି ଚିତ୍ର ଆଙ୍କିବ। ଯେମିତି ଆୟତଘନ, ସମଘନ, ସିଲିଣ୍ଡର, କୋନ୍ ଆକୃତି ତୁମେ ପାଇବ। ଏଠାରେ ଦେଖ କେମିତି ବିନ୍ଦୁ ଯୋଡ଼ି ଆମେ ବିଭିନ୍ନ ପ୍ରକାର ଘନ ବସ୍ତୁର ଚିତ୍ର ଆଙ୍କି। ଆଚ୍ଛା, 20 ନମ୍ବର ଦେଖ, ତଳ ଚିତ୍ରରେ କେତୋଟି ସିଧା ଓ ତେର୍ଛା ଗାର ଅଛି ଗଣି ଲେଖିବା। ଦେଖ, ଏଠି ସିଧା ଗାର ତେର୍ଛା ଗାର ଦେଇଦେଇଛି, ଏପଟେ ଚିତ୍ର ଦେଇଛି। ତାହେଲେ ଦେଖ, ଚିତ୍ର 1 ଗୋଟେ ତ୍ରିଭୁଜର ଚିତ୍ର। ଏହି ଚିତ୍ରରେ ଏହିପରି ଭୂମି ଉପରେ ସିଧା ଠିଆ ହୋଇଥିବା ପରି ସିଧା ଗାର ଅଛି କି ଏଇ ଚିତ୍ରରେ? ନାହିଁ। ତାହେଲେ ଏଠି ଭୁଲ ଚିହ୍ନ ଦେବ। ତାହେଲେ ଏହିପରି ସିଧା ଗାର ଅଛି ଗୋଟେ, ତାହେଲେ ଏଠି 1 ଲେଖା ହେଇଛି। ତେର୍ଛା ଗାର ଗୋଟେ, ଏଇଭଳି ତେର୍ଛା ଗାର ଗୋଟେ, ତାହେଲେ ଏଇ ଘରେ 1 1 ସଂଖ୍ୟା ଲେଖା ହେଇଛି। ସେହିପରି ଏଇ ଚିତ୍ରକୁ ଦେଖ, ସେ ତ ଏଇଟା ଆଗରୁ ତୁମେ କରିଦେଇଛି, ତୁମେ ଏଇଟାକୁ କରିବ। ଦେଖ, ଏଇଭଳି ସିଧା ଗାର ଏଇଥିରେ ଅଛି ନା ନାହିଁ? ଅଛି ଦୁଇଟା, ତାହେଲେ ତୁମେ ଏଠି ଦୁଇଟି ଲେଖିବ। ଆଚ୍ଛା, ଏହିପରି ସିଧା ଗାର ଅଛି କେତୋଟି ନା 1 2, ଦୁଇଟି ଲେଖିବ। ଏଥିରେ ଏଇଭଳି ତେର୍ଛା ଗାର ଅଛି କି ନାହିଁ? ତାହେଲେ ତେର୍ଛା ଗାର ନାହିଁ ଏଥିରେ। ଏଇ ଚିତ୍ରକୁ ଦେଖ, ଦେଖ ଏହି ଚିତ୍ରରେ ଏହିପରି ସିଧା ଗାର ଅଛି, ତାହେଲେ ଲେଖିବ କେତୋଟି ଅଛି? 1 2, ତାହେଲେ ଏଠି 2 ଲେଖିବ। ଏଇଭଳି ସିଧା ଗାର 1 2, ଦୁଇଟି ଲେଖିବ। ତାହେଲେ ଏଇଭଳି ତେର୍ଛା ଗାର ଏଥିରେ ଅଛି କି ନାହିଁ? ତାହେଲେ ଭୁଲ ଚିହ୍ନ ଦେବ। ତାହେଲେ ଆଚ୍ଛା, ଏଇ ଚିତ୍ରଟି ଦେଖ, ବୃତ୍ତ ଚିତ୍ର। ତାହେଲେ ଏଇଥିରେ କଣ, ଏଇଟା କେବଳ ବଙ୍କା ଗାରରେ ତିଆରି, ତେଣୁ ଏଥିରେ କୌଣସି ସିଧା ଗାର ହିଁ କି ତେର୍ଛା ଗାର ନାହିଁ। ଏବେ 22 ନମ୍ବର, ମିତା ବଜାରରୁ ଫେରିବା ପରେ ମା ତା ପାଇଁ ଜଳଖିଆ ବାଢ଼ିଦେଲେ। ସେ ଖାଦ୍ୟ ଭିତରେ ଦୁଇଟି ତ୍ରିଭୁଜ ପରି, ଗୋଟିଏ ସମଘନ ପରି, କିଛି ଆୟତଘନ ଓ ଗୋଟିଏ ଗୋଲକ ପରି ବସ୍ତୁ ଥିଲା। କହିଲ ଦେଖି, ମା କ'ଣ ସବୁ ଖାଇବାକୁ ଦେଇଥିଲେ? ତାହେଲେ ମିତା ପାଇଁ ମା ଜଳଖିଆ ବାଢ଼ିଛନ୍ତି ଦୁଇଟି ତ୍ରିଭୁଜ ପରି। ତ୍ରିଭୁଜ ଆକୃତି ତୁମେ ଜାଣିଛ, ତ୍ରିଭୁଜ ଆକୃତିର ଖାଦ୍ୟର ନାଁ ତୁମେ କ'ଣ ଖାଉଛ ଦେଖିବା କହିଲ? ସିଙ୍ଗଡ଼ା, ପରଟା, ନିମିକି, ତା ଭିତରୁ ମା ଯାହା ଦୁଇଟି ଜିନିଷ ଥୋଇଥିବେ। ଗୋଟିଏ ସମଘନ ପରି, ସମଘନ ଆକୃତିର ମା ତା ପାଇଁ କ'ଣ ରଖିଥିବେ? ସମଘନ ଆକୃତିର କ'ଣ କେକ୍ ପିସ୍ ହଉ କି ସିନପାମ୍ପୁଡ଼ି ହଉ, ଯାହା ରଖିଥିବେ ତା ପାଇଁ ଖାଇବା ପାଇଁ। କିଛି ଆୟତଘନ, ଆୟତଘନ ଆକୃତିର କ'ଣ? ତାହେଲେ ଆୟତଘନର ବିସ୍କୁଟ ହଉ କିମ୍ବା ଯୋଉ ଗଜା ଖାଉଛ ମିଠା, ସେସବୁ ଜିନିଷ ହେଇଥାଉ, ସେ ରଖିଥିବେ।
ଆଉ ଗୋଟେ ଗୋଲକ, ଗୋଲକ ପରି ଘନବସ୍ତୁ, ଗୋଲ ଆକୃତିର କ'ଣ ଲଡ଼ୁ, ମିଠା, ସେ ଯେକୌଣସି ଯାହା ଗୋଟେ ରଖିଥିବେ ତା ପାଇଁ ଖାଇବା ପାଇଁ। ତାହେଲେ ମା ଆମେ ଏଇ ଆକୃତି ତ ଆଗରୁ, ଆମେ ଏଇ ଆକୃତିକୁ ଆଗରୁ ଭଲ ଭାବରେ ଜାଣିଛେ। ତ୍ରିଭୁଜ, ସମଘନ, ଆୟତଘନ, ଗୋଲକ, ଏସବୁ ଆକୃତି ଆମେ ଜାଣିଛେ। ତାହେଲେ ଏଇସବୁ ଆକୃତିର ତୁମେ ବି ଘରେ କିଛି ଖାଦ୍ୟ ଖାଉଥିବ। ସେମିତି ମା ମିତା ପାଇଁ ମା ଜଳଖିଆ ଖାଇବା ଜିନିଷ ଏମିତି ରଖିଥିଲେ ଖାଇବ ବୋଲି ସେ। ତାହେଲେ ପିଲାମାନେ, ଏବେ ଆମେ 23 ନମ୍ବର କରିବା। ଏହି ପାଠରେ ଚୁଡ଼ି ଓ ମିତା ଆମକୁ ଦୁଇଟି ସୁନ୍ଦର କଥା ଶିଖାଇଛନ୍ତି। ତୁମେ ଜାଣ କି? ଟିକେ ଚିନ୍ତା କରି କୁହ ତ। ଆମେ ତ ବିଷୟ ପଢ଼ିଲେ, ଏତେ ବାଟ ପଢ଼ିଲେଣି, ମିତାର କ'ଣ ସବୁ, ମିତା ଆଉ ଚୁଡ଼ି ଆମକୁ କ'ଣ ସବୁ ଭଲ କଥା ଶିଖେଇଛନ୍ତି ତୁମେ ଜାଣିଥିବ, ପଢ଼ିଲଣି ଏତେବେଳେ, କିଛି ତ କହିପାରିବ ନା? ମିତା କ'ଣ ଭଲ, ମିତାର ଏତେ ସହନଶୀଳତା ଗୁଣ, ମିତା ଏତେ ଧୈର୍ଯ୍ୟର ସହିତ ବୁଝେଇଛି ସମସ୍ତଙ୍କୁ, ବୁଝେଇ ସମସ୍ତଙ୍କ କ'ଣ ସେ ବୁଝିବା ଗୁଣଟା ଥାଏ କି? ମିତା କେବେ ଜିଦଖୋର ବି ନୁହଁ। ମିତା ଜିଦଖୋର ନୁହେଁ। ତାହେଲେ ତା ପାଖେ କେତେ ସବୁ ଭଲ ଭଲ ଗୁଣ ଅଛି। ଚୁଡ଼ିର ମନରେ କିନ୍ତୁ ରାଗ, କ୍ରୋଧ, ହିଂସା କିଛି ନାହିଁ। ସେ ସବୁବେଳେ ହସି ହସି ଦେଉଛି କି ତା ମନରେ କିଛି ରାଗ ରଖିଛି ସେ? ରଖିନି। ତାହେଲେ ମିତାର ଚୁଡ଼ିର ଗୋଟେ ଗୋଟେ କ'ଣ ଭଲ ଗୁଣ ଆମେ ଆରମ୍ଭରୁ ପଢ଼ିଛେ। ମିତା ଯାଇଥିଲା ଯୋଉ ବଜାର, ସେ ତାର ଚୁଡ଼ି କିପରି ଗଡ଼ି ଯାଇଛି, ଚୁଡ଼ି ଗଡ଼ିଯିବାରୁ ଖାତା ବହି ଦେଖିକି ତାକୁ ହସିଛନ୍ତି। ତାହେଲେ ଚୁଡ଼ି ମନରେ କିନ୍ତୁ କିଛି ରାଗ ରଖିଛି କି? ରାଗ ରଖିନି, ସେ ହସି ଦେଇଛି। ଆଚ୍ଛା, ସେଇ ତାକୁ ଚିଡ଼େଇବା ଦ୍ୱାରା ଚୁଡ଼ିକୁ ମିତା କ'ଣ କରିଛି ନା ବୁଝେଇଛି କାହାକୁ ସବୁ କାହାର ଆକୃତି କିପରି ଏବଂ କାହାକୁ ନ ଚିଡ଼େଇବା। ଚିଡ଼େଇବା ଗୋଟେ ଭଲ ଗୁଣ ନୁହେଁ। ତାହେଲେ ମିତା ସମସ୍ତଙ୍କୁ ବୁଝେଇଛି କାହାର ଆକୃତି କିପରି, କେମିତି କାହାକୁ ବୁଝା ଯାଇପାରିବ। ମିତା ଚେଷ୍ଟା କରିଛି ବୁଝେଇବା ପାଇଁ। ତାପରେ ମିତା ବଜାରକୁ ଯାଇଛି, ବଜାରରେ ବିଭିନ୍ନ ଜିନିଷ ଦେଖିଛି, କିନ୍ତୁ ଜିଦ୍ଦି କରିନି କେବେ କୌଣସି ଜିନିଷ ଖାଇବା ପାଇଁ। ବାବା ସେ କହିଥିଲା ବଜାର ଖାଦ୍ୟ ଖାଇବା, ତା ମନରେ ଏତେ ଆଶା ଥିଲା, କିନ୍ତୁ ବାପା ମନା କରିଦେଲାଠୁ ସେ ରାଜି ହେଇଗଲା। ସେ କ'ଣ ଜିଦ୍ଦି କଲା? ଯଦି ତା ଜାଗାରେ ତମେ ଥାନ୍ତ, ତମକୁ କେମିତି କହିଥିଲେ ତମେ ବୁଝି ଯାଇଥାନ୍ତା ତ? କିନ୍ତୁ ସେ ଜିଦ୍ଦି କରିନି। କିନ୍ତୁ ତୁମେମାନେ ଜିଦ୍ଦି କରିଥାନ୍ତ, ଅଳି କରିଥାନ୍ତ, ରୁଷିଥାନ୍ତ, କିନ୍ତୁ ମିତା ଏଠି କ'ଣ କରିଛି? ଜିଦ୍ଦି କରିନି, ସବୁ କଥା ବୁଝି ଯାଇଛି। ମିତା ମନରେ ଟିକିଏ ବି ରାଗ ନାହିଁ, ସେ ସବୁବେଳେ ଶାନ୍ତ। ଆଉ ସେମିତି ତୁମେମାନେ କେବେ ବି କୌଣସି କଥାରେ ରାଗିବନି, ସବୁବେଳେ ଥଣ୍ଡା ମିଜାଜର ହେବ। ଏବଂ ସବୁବେଳେ ସବୁ କଥା, କୌଣସି କଥା ତୁମକୁ କଷ୍ଟ ଲାଗିଲା, ତାହେଲେ ତୁମେ କେବେ ବି ରାଗିବନି। ରାଗିବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଆମେ ସବୁବେଳେ ଧୀର ସ୍ଥିରେ କାର୍ଯ୍ୟଟିକୁ କରିବା, ଶାନ୍ତ ସ୍ୱଭାବର ହେବା। ଆଚ୍ଛା, ଏହି ସୁନ୍ଦର ଗୁଣଟିକୁ ଆମ ମା କ'ଣ କହିଛନ୍ତି ଜାଣିଛ? ଆମେ ତାଙ୍କର ଶିଶୁମାନେ ଥଣ୍ଡା ମିଜାଜର ହେବା। ମାଙ୍କର ଏହି ବାଣୀକୁ ଆଜିଠାରୁ ଆମେ ଆଚରଣରେ ଆଣିବା, ଅଭ୍ୟାସ କରିବା। ତାହେଲେ ମାଙ୍କର ଏଇ ବାଣୀକୁ ଆଜିଠାରୁ ଆମେ ଆମ ଆଚରଣରେ ଆଣିବାକୁ ଅଭ୍ୟାସ କରିବା। ତାହେଲେ ତୁମେମାନେ କେବେ ବି କ୍ରୋଧୀ, ରାଗି ଏସବୁ ଗୁଣ କିମ୍ବା ଜିଦ୍ କରିବା ଏସବୁ କରିବ ନାହିଁ। ତୁମେ ପୁରା ସବୁବେଳେ ଥଣ୍ଡା ମିଜାଜର ହେବ। ଆସ ପିଲାମାନେ, ଏଇ ଗୀତଟିକୁ ଗାଇବା।
ବାପାଙ୍କ ପସନ୍ଦ ମୁସୁ ମୁସୁ ମୁଢ଼ି, ବୋଉର ପଖାଳ ଭାତ। ନାନୀ ଛାଣି ଖାଏ ଗରମ ପାମ୍ପଡ଼, ଭାଇନାକୁ ସରବତ। କକେଇ ଖାଆନ୍ତି କୁକୁଡ଼ା ମାଉଁସ, ଖୁଡ଼ୀକୁ ପସନ୍ଦ ବଡ଼ି। ଭାଉଜ ଆମର ରୋଷ ଘରେ ଥାଇ ଖାଆନ୍ତି କଷି କାକୁଡ଼ି। ବଡ଼ ଭିଣୋଇଙ୍କ ନିରାମିଷ ଖାଦ୍ୟ, ଖାଇଦେବେ କିଲେ ଛେନା। ଭାଣିଜୀ କୁନିକୁ ବାରମଜା ଲୋଡ଼ା, ପୂରିଥିବ ତାର ଗିନା। ଦଦେଇଙ୍କ ଦାନ୍ତ ପଡ଼ି ସାରିଲାଣି, ପାକେଇ ଖାଆନ୍ତି ଆମ୍ବ। ଦେଠେଇ ବିଚରା ପେଟ ବେମାରୀଟି, ଲୋଡ଼ା ତା କଷି ଡାଳିମ୍ବ। ବୁଢ଼ୀ ମା ଖାଲି ଗର ଗର ହୁଏ, ତା ପାଇଁ ଔଷଧ ପାଣି। ପୁତୁରା ଝିଆରୀ ଚକୋଲେଟ୍ ପ୍ରିୟ, ଦେବା ପାଇଁ ହେବ ଆଣି। ଚିନାବାଦାମଟି ମାମୁଁଙ୍କର ପ୍ରିୟ, ମାଇଁଙ୍କର ରସଗୋଲା। ସାନ ଭାଇ ପାଇଁ ପକୁଡ଼ି ସିଙ୍ଗଡ଼ା, ଗରମ ଥିଲେ ଟି ହେଲା। ମୁଁ ଖାଇଥାଏ ସବୁକିଛି ଖାଦ୍ୟ, ଯେତେବେଳେ ମିଳେ ଯାହା। ମାତ୍ର ପରିଷ୍କାର, ସ୍ୱାସ୍ଥ୍ୟକର ଆଉ ଆବଶ୍ୟକ ଥିବ ତାହା। ଲାଳସା ପାଇଁକି ଖାଇବାନି କିଛି, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଲୋଡ଼ା। ଖାଇବା ପାଇଁକି ଏହି ନିୟମଟି ମା କହିଛନ୍ତି ପରା।
ପିଲାମାନେ, କାହାକୁ କେଉଁ ପ୍ରକାର ଖାଦ୍ୟ ପସନ୍ଦ, କେଉଁ ଖାଦ୍ୟ ଆମେ ଖାଇବା, କେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଦରକାର, ତାହେଲେ ଏଇଟା ଆମକୁ ମା ଏଇ ତାଲିକାଟି କହିଛନ୍ତି। ଆଚ୍ଛା, ତାପରେ ଆମେ ସବୁବେଳେ କେବେ ଆମ ଲାଳସା ପାଇଁ ଖାଇବାନି, ସବୁବେଳେ ଆମ ସ୍ୱାସ୍ଥ୍ୟ ପାଇଁ ଯେଉଁଟା ଦରକାର ସେଇ ଖାଦ୍ୟ ଖାଇବା। ତାହେଲେ ତୁମେମାନେ କେବେ ଲାଳସା ପାଇଁ ଖାଦ୍ୟ ନ ଖାଇ ଯେଉଁ ଖାଦ୍ୟଟା ଆମ ଶରୀର ପାଇଁ ହିତକର, ସ୍ୱାସ୍ଥ୍ୟକର, ଆମ ଶରୀରକୁ ଶକ୍ତି ଯୋଗାଇବ ଏବଂ ଆମ ଶରୀରକୁ ପୁଷ୍ଟି ଯୋଗାଇବ, ଆମ ଶରୀରକୁ ଶକ୍ତି ସବଳ କରିପାରିବ, ଆମେ ନିରୋଗୀ ହେଇପାରିବା, ସେଥିପାଇଁ ଆମେ ବିଭିନ୍ନ ସେଇ ଖାଦ୍ୟ ଖାଇବା। ସବୁଜ ପନିପରିବା, ତଟକା ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର, ଏସବୁ ଜିନିଷ ଆମେ ଖାଇବା। ଆଉ ଆମ ପାଟିକି ଯେଉଁଟା ସୁଆଦିଆ ଲାଗୁଥିବ କିନ୍ତୁ ଆମ ଦେହ ପାଇଁ କ୍ଷତିକାରକ ହେଇଥିବ, ସେଇଭଳି ଖାଦ୍ୟ ଖାଇବା ନାହିଁ। ତାହେଲେ ପିଲାମାନେ, ତୁମେ ଏଇ ଗୀତଟିକୁ ଭଲ ଭାବରେ ପଢ଼ିବ, ଘୋଷିବ ଆଉ ଏ ବିଷୟରେ ଥିବା ସମସ୍ତ କାର୍ଯ୍ୟକୁ କରିବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ମାମା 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 ମାମା।